ଏସିଆ କପ୍ର ଦୁବାଇ ମହାମୁକାବିଲାରେ 7 ୱିକେଟ୍ରେ ଜିତିଲା ଭାରତ, ପାକିସ୍ତାନ ଧରାଶାୟୀ। ପହଲଗାମ ପୀଡ଼ିତ ଏବଂ ଭାରତୀୟ ସେନାକୁ ବିଜୟ ଉତ୍ସର୍ଗ କଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପାକ୍ ଟିମ୍ ସହ କରମର୍ଦ୍ଦନ କଲେନି ଭାରତୀୟ ଖେଳାଳି, ଡ୍ରେସିଂ ରୁମ୍ ଗେଟ୍ ବନ୍ଦ କରିଦେଲେ। ପରାଜୟ ପରେ ଗାୟବ ହୋଇଗଲେ ପାକିସ୍ତାନ ଖେଳାଳି, ପ୍ରେଜେଣ୍ଟେସନ ସେରିମନିରେ ଯୋଗ ଦେଲେନି। ବାତ୍ୟା କି ଅବପାତର ନାହିଁ ଆଶଙ୍କା। ଆସନ୍ତା 20 ତାରିଖରେ ପୁଣି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଅଧିକ ଘନୀଭୂତ ହେବନି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଆହୁରି ମାସେ ଲାଗିବ। ଆଜି ବିହାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ, ଭେଟିଦେବେ 36,000 କୋଟି ଟଙ୍କାର ଅଧିକ ପ୍ରକଳ୍ପ। ବିଦ୍ୟୁତ, ରେଳପଥ, ବିମାନ ବନ୍ଦର, ଆବାସ ଭଳି ଅନେକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସର କାର୍ଯ୍ୟକ୍ରମ। 27 ନୂଆ ଶିଳ୍ପ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ। ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଫାର୍ମା ଶିଳ୍ପର ଶୁଭାରମ୍ଭ ହେବ।